ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କ ପାଇଁ ପୁଣି ଥରେ ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ିକ ନେଇ ଆସିଛି। ଚାଲନ୍ତୁ ଆମେ ପଢ଼ିବା, ଡିସ୍କସନ୍ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, who was the first female Director General of Police in Puducherry? ତ ପୁଦୁଚେରୀର ଫାଷ୍ଟ ପୋଲିସ ଡିଜି, ପ୍ରଥମ ମହିଳା ଫିମେଲ୍ ଡିଜି, ପୋଲିସ ଡିଜିକୁ କିଏ ଥିଲେ ବୋଲି ପଚରାଯାଇଛି। ତ ଆମର ରାଇଟ୍ ଆନ୍ସର୍ ହେଉଛି option D, Sundari Nanda. Name the first ever female Prime Minister in the world. ତ ଦୁନିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ ବୋଲି ପଚାରିଛନ୍ତି। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଶ୍ରୀମାଭୋ ଭଣ୍ଡାରନାୟକେ। କେଉଁ ଦେଶର ନା ଶ୍ରୀଲଙ୍କାର। କେବେ ହେଇଥିଲେ? 1960ରେ। ଠିକ୍ ଅଛି। Who was the first female Chief Justice of a state High Court in India? ତ ଭାରତରେ ପ୍ରଥମ ଥର ପାଇଁ ଯେକୌଣସି ଷ୍ଟେଟ୍ ହାଇକୋର୍ଟର ଫାଷ୍ଟ ପ୍ରଥମ ଫିମେଲ୍ ମହିଳା ଚିଫ୍ ଜଷ୍ଟିସ୍ ବୋଲି କିଏ ଥିଲେ ବୋଲି ପଚରାଯାଇଛି। ତ ଏଠି ଆମର ରାଇଟ୍ ଆନ୍ସର୍ ହେବ ଲୀଲା ସେଠ। କେଉଁ ହାଇକୋର୍ଟର? ଦିଲ୍ଲୀ ହାଇକୋର୍ଟର। ମନେ ରଖିବେ, ଦିଲ୍ଲୀ ହାଇକୋର୍ଟର ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଭାବେ ଆପଏଣ୍ଟ ହେଇଥିଲେ ଲୀଲା ସେଠ। ତ ଆମର ଯଦି ଦେଖିବା, ତ ଭାରତରେ ପ୍ରଥମ ଥର ପାଇଁ 1862ରେ ହାଇକୋର୍ଟ ଆକ୍ଟ ଆସିଥିଲା। ତାରି ଅନୁସାରେ ତିନିଟା, ବମ୍ବେ, ମାଡ୍ରାସ ଆଉ କୋଲକାତାରେ ତିନିଟି ହାଇକୋର୍ଟ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ତ ସବୁଠାରୁ ପୁରୁଣା ହାଇକୋର୍ଟ ଯଦି ପଚରାଯାଏ, ତାହେଲେ କୋଲକାତା ହେଇଯିବ ଆମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଭାରତରେ କେତେଟା ହାଇକୋର୍ଟ ଅଛି ନା ଟୋଟାଲ୍ 25, 25ଟା ହାଇକୋର୍ଟ ରହିଛି। ଠିକ୍ ଅଛି, ଆଗକୁ ଯିବା। Which of the following is the first working prototype of the internet? ତ ଦୁନିଆର ପ୍ରଥମ ପ୍ରୋଟୋଟାଇପ୍ ଯେଉଁ ଆସିଥିଲା, ନେଟ୍ ଆସିବା ପୂର୍ବରୁ ଇଣ୍ଟରନେଟ୍ର ଫାଷ୍ଟ ପ୍ରୋଟୋଟାଇପ୍ କେଉଁଠି ଥିଲା ବୋଲି ଏମାନଙ୍କ ଭିତରୁ ପଚରାଯାଇଛି। ତ ମନେ ରଖିବ ଅପସନ୍ ସି, ଆର୍ପାନେଟ୍। ଏହାର ଫୁଲ୍ ଫର୍ମ ହେଉଛି Advanced Research Project Agency Network. ଠିକ୍ ଅଛି। କେବେ ଆସିଥିଲା ନା 1960sରେ ଏଇଟା ଦେଖିବାକୁ ମିଳିଥିଲା। ଏଟାକୁ ଡେଭଲପ୍ କରିଥିଲା ଆମେରିକାର ଡିଫେନ୍ସ ଡିପାର୍ଟମେଣ୍ଟ। ଆମେରିକାର ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରାଯାଇଥିଲା। କାହିଁକି ନା ମଲ୍ଟିପୁଲ୍ କମ୍ପ୍ୟୁଟରରେ ଗୋଟେ ସିଙ୍ଗଲ ନେଟୱାର୍କରେ କମ୍ୟୁନିକେସନ୍ କରିବା ପାଇଁ ଏଟାକୁ ଡେଭଲପ୍ କରାଯାଇଥିଲା ଆମେରିକାର ଡିଫେନ୍ସ ଡିପାର୍ଟମେଣ୍ଟ ତରଫରୁ ଆର୍ପାନେଟ୍। ତାର ଫୁଲ୍ ଫର୍ମ ହେଉଛି American Research Project Agency Network. Sorry, କ'ଣ କହିଲି ନା Advanced Research Project Agency Network. ଆଗକୁ ଯିବା। Who among the following was appointed as the India's first Lokpal? ତ ଭାରତର ପ୍ରଥମ ଲୋକପାଳ ଭାବେ କାହାକୁ ନିଯୁକ୍ତି ଦିଆଯାଇଥିଲା? ତ ଏଠି ଆମର ଯେଉଁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପିନାକୀ ଚନ୍ଦ୍ର ଘୋଷ। ଲୋକପାଳ ଆକ୍ଟ ଆମର କେତେ ମସିହାରେ ଆସିଥିଲା ନା 2013 ମସିହାରେ ଆସିଥିଲା। ଲୋକପାଳ ଆଉ ଲୋକାୟୁକ୍ତ ଆକ୍ଟ 2013ରେ ଆସିଥିଲା। ଆଉ ୟାଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା 19 ମାର୍ଚ୍ଚ 2019 ମସିହାରେ। ଆକ୍ଟ ଆସିଥିଲା 2013ରେ, ଆପଏଣ୍ଟମେଣ୍ଟ ଦିଆଗଲା 19 ମାର୍ଚ୍ଚ 2019 ମସିହାରେ। ଠିକ୍ ଅଛି। ତ ବର୍ତ୍ତମାନର ଯଦି ଆମେ ପଚରାଯାଏ ଲୋକପାଳ କିଏ ଅଛନ୍ତି, ତ ମନେ ରଖିବ ଏ ଏମ୍ ଖାନୱିଲକର। ଏ ଏମ୍ ଖାନୱିଲକର ହେଉଛନ୍ତି ବର୍ତ୍ତମାନର ଲୋକପାଳ। ଏଇ ଲୋକପାଳ ବଡ଼ିଟି ଭାରତରେ କାହିଁକି ତିଆରି କରାଯାଇଥିଲା ନା to protect against the corruption. Government department ହେରିକାରେ ଯେଉଁ କରପସନ୍ ହେଉଛି ତାକୁ ରକ୍ଷା କରିବା ପାଇଁ, ଲୋକମାନଙ୍କୁ କରପସନ୍ ରକ୍ଷା କରିବା ପାଇଁ ତିଆରି କରାଯାଇଥିଲା। ଠିକ୍ ଅଛି, ଆଗକୁ ଯିବା। Flying officer dash of the Indian Air Force created history by becoming the first Indian woman to fly her first solo flight fighter pilot in a Russian made MiG-21 fighter. ତ ରଷିଆରେ ତିଆରି କରାଯାଇଥିବା MiG-21 fighter ପାଇଲଟକୁ ଉଡ଼ାଇଥିବା ପ୍ରଥମ ମହିଳା କିଏ ଥିଲେ ବୋଲି ପଚରାଯାଇଛି। ତ ଏଟାକୁ ମନେ ରଖିବ ଅପସନ୍ ଡି, ଅବନୀ ଚତୁର୍ବେଦୀ। କେଉଁଠିକାର? ମଧ୍ୟପ୍ରଦେଶର। ଠିକ୍ ଅଛି, ମଧ୍ୟପ୍ରଦେଶର ଅବନୀ ଚତୁର୍ବେଦୀ ଥିଲେ ଭାରତର ପ୍ରଥମ ମହିଳା ଫାଇଟର ପାଇଲଟ, ଯିଏକି ରଷିଆରେ ତିଆରି ହେଇଥିବା MiG-21 ବିମାନକୁ ବନ୍ଦରକୁ ଉଡ଼ାଇଥିଲେ। Who among the following was the first Indian origin recipient of the prestigious Pulitzer Prize? ତ ପୁଲିଜର ପ୍ରାଇଜ୍ ଯେଉଁ ରହିଛି ଆମର, ଏଟାକୁ ଯଦି ଦେଖିବାକୁ ଯିବା, କେଉଁଥରେ ଏଟାକୁ ଦେଖିବାକୁ ଦିଆଯାଇଥାଏ? ପୁଲିଜର ପ୍ରାଇଜ୍ଟି ଆମର ଦିଆଯାଇଥାଏ କେଉଁ କ୍ଷେତ୍ରରେ? ଏଇ ବର୍ଷର ଯଦି ପଚରାଯିବ, 2025ରେ ପୁଲିଜର ପ୍ରାଇଜ୍ ଦିଆଯାଇଛି ଲିଉ ଜିକୁନ, ଚାଇନାର ଲିଉ ଜିକୁନ। ଆର୍କିଟେକ୍ଚର କ୍ଷେତ୍ରରେ ପୁଲିଜର ପ୍ରାଇଜ୍ ଆମର ଦିଆଯାଇଥାଏ। ଏଟିକୁ ଦିଆଯାଇଥିଲା କାହାକୁ? ଗୋବିନ୍ଦ ବିହାରୀ ଲାଲ। ତ ମନେ ରଖିବ, ପୁଲିଜର ପ୍ରାଇଜ୍ ଆମର ଦିଆଯାଇଥାଏ ଆର୍କିଟେକ୍ଚର କ୍ଷେତ୍ରରେ। 2025ର ଚାଇନାର ଆର୍କିଟେକ୍ଚରରେ ଲିଉ ଜିକୁନକୁ ଦିଆଯାଇଛି। ଆଉ ପ୍ରଥମ ଭାରତୀୟ ଯିଏକି ପୁଲିଜର ପ୍ରାଇଜ୍ ପାଇଥିଲେ ଗୋବିନ୍ଦ ବିହାରୀ ଲାଲ। ଇଏ ଥିଲେ ସିଏ ଯିଏକି ଆମର ଇଣ୍ଟରଭ୍ୟୁ କରିଥିଲେ ଆଲବର୍ଟ ଆଇନଷ୍ଟାଇନ୍ ଆଉ ମହାତ୍ମା ଗାନ୍ଧୀଙ୍କର ଇଣ୍ଟରଭ୍ୟୁ ମଧ୍ୟ ନେଇଥିଲେ। ଠିକ୍ ଅଛି। Who was the first Indian to receive the Ramon Magsaysay Award for his contribution to community leadership? ତ କମ୍ୟୁନିଟି ଲିଡରସିପ୍ କ୍ଷେତ୍ରରେ କିଏ ଭାରତର ପ୍ରଥମ ଲୋକ ଥିଲେ ଯିଏକି ରମଣ ମ୍ୟାଗସେସେ ଆୱାର୍ଡ଼ ବା ପ୍ରାଇଜ୍ ପାଇଥିଲେ? ତ ମନେ ରଖିବ, ଆମର ଆନ୍ସର ହେଉଛି ଆଚାର୍ଯ୍ୟ ବିନୋବା ଭାବେ। ତ ଆଚାର୍ଯ୍ୟ ବିନୋବା ଭାବେ ଥିଲେ ଭାରତର ପ୍ରଥମ ଲୋକ ଯାହାଙ୍କୁ ରମଣ ମ୍ୟାଗସେସେ ଆୱାର୍ଡ଼ ଦିଆଯାଇଥାଏ। ଏଟିକୁ କେଉଁ କ୍ଷେତ୍ରରେ ସେ ପାଇଥିଲେ ନା କମ୍ୟୁନିଟି ଲିଡରସିପ୍ କ୍ଷେତ୍ରରେ। ଏଇ ଯେଉଁ ରହିଲା ରମଣ ମ୍ୟାଗସେସେ ଆୱାର୍ଡ଼, ୟାକୁ କୁହାଯାଇଥାଏ ଏସିଆସ୍ ନୋବେଲ ପ୍ରାଇଜ୍ ବୋଲି ମଧ୍ୟ କୁହାଯାଇଥାଏ। ହେଲା, ତ ମନେ ରଖିବ, ରମଣ ମ୍ୟାଗସେସେ ଆୱାର୍ଡ଼କୁ କୁହାଯାଇଥାଏ ଏସିଆସ୍ ନୋବେଲ ପ୍ରାଇଜ୍। ଏଟା କେବେ ଷ୍ଟାର୍ଟ ହେଇଥିଲା ନା 1957 ମସିହାରେ ପ୍ରଥମ ଥର ପାଇଁ ଦିଆଯାଇଥିଲା। ଆଉ ଏହାକୁ ପ୍ରତିବର୍ଷ ଅଗଷ୍ଟ ମାସ 31 ତାରିଖରେ ଦିଆଯାଇଥାଏ। ଠିକ୍ ଅଛି, ଅଗଷ୍ଟ ମାସ 31 ତାରିଖରେ ପ୍ରତିବର୍ଷ ରମଣ ମ୍ୟାଗସେସେ ଆୱାର୍ଡ଼ ଦିଆଯାଇଥାଏ। ଷ୍ଟାର୍ଟ ହେଇଥିଲା 1957ରେ। ୟାକୁ ମଧ୍ୟ ଏସିଆର ନୋବେଲ ପ୍ରାଇଜ୍ ବୋଲି କୁହାଯାଇଥାଏ। ଏବଂ ଏଇ ଯେଉଁ ରମଣ ମ୍ୟାଗସେସେ କିଏ ଥିଲେ ନା ଫିଲିପାଇନ୍ସ କଣ୍ଟ୍ରିର ପୂର୍ବତନ ରାଷ୍ଟ୍ରପତି, ଯାହାଙ୍କର ପ୍ଲେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଥିଲା। ଠିକ୍ ଅଛି। କେଉଁ କେଉଁ କ୍ଷେତ୍ରରେ ଦିଆଯାଇଥାଏ? Government service, journalism, peace, public service, ତ ଏଇସବୁ କ୍ଷେତ୍ରରେ, କମ୍ୟୁନିଟି ଲିଡରସିପ୍, ତ ଏଇସବୁ କ୍ଷେତ୍ରରେ ଆମର ଦିଆଯାଇଥାଏ ରମଣ ମ୍ୟାଗସେସେ ଆୱାର୍ଡ଼। ତ ଭାରତର ପ୍ରଥମ ଲୋକ ଆଚାର୍ଯ୍ୟ ବିନୋବା ଭାବେ ପାଇଥିଲେ। Who was the first Chief Election Commissioner of India? ଭାରତର ପ୍ରଥମ ଚିଫ୍ ଇଲେକ୍ସନ୍ କମିଶନର କିଏ ଥିଲେ? ତ ଏଇଟା ତ ଆପଣ ଜାଣିଥିବେ, ସୁକୁମାର ସେନ। ଆମର ଇଲେକ୍ସନ୍ କମିଶନ ତିଆରି କରାଯାଇଥିଲା 25 ଜାନୁଆରୀ 1950ରେ ଇଲେକ୍ସନ୍ କମିଶନକୁ ତିଆରି କରାଯାଇଥିଲା। ତ ସେଥିପାଇଁ 25 ଜାନୁଆରୀକୁ ଆମେ ପ୍ରତିବର୍ଷ ନ୍ୟାସନାଲ୍ ଇଲେକ୍ସନ୍ ଡେ ଭାବେ ଆମେ ମଧ୍ୟ ପାଳନ କରିଥାଉ ବା ନ୍ୟାସନାଲ୍ ଭୋଟର୍ସ ଡେ ବୋଲି ପାଳନ କରିଥାଉ। ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀ ସେଲିବ୍ରେସନ୍ କରୁଛୁ। 25 ଜାନୁଆରୀ 1950ରେ ଆମର ଇଲେକ୍ସନ୍ କମିଶନ ତିଆରି କରାଯାଇଥିଲା ଏବଂ ୟାର ଆର୍ଟିକିଲ୍ ହେଉଛି 324। ସେଥିପାଇଁ ଏଇଟା ହେଇଯାଉଛି ଆମର ଗୋଟେ କନଷ୍ଟିଟ୍ୟୁସନାଲ୍ ବଡି। ଠିକ୍ ଅଛି। ଏବଂ ସୁକୁମାର ସେନଙ୍କର କାର୍ଯ୍ୟକାଳକୁ ଯଦି ପଚାରେ ତ ଆପଣମାନେ ମନେ ରଖିଥିବେ 1950ରୁ ନେଇକି 1958 ପର୍ଯ୍ୟନ୍ତ। ଠିକ୍ ଅଛି। The first health minister of independent India, ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି କିଏ ଥିଲେ ବୋଲି ପଚରାଯାଇଛି। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ରାଜକୁମାରୀ ଅମୃତ କୌର। ରାଜକୁମାରୀ ଅମୃତ କୌର ସ୍ୱାଧୀନ ଭାରତର ପ୍ରଥମ ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ। Who was the first woman to become the governor of an Indian state? ଭାରତର ଯେକୌଣସି ରାଜ୍ୟର ପ୍ରଥମ ମହିଳା ଗଭର୍ଣ୍ଣର କିଏ ରହିଥିଲେ ବା ରାଜ୍ୟପାଳ କିଏ ରହିଥିଲେ ବୋଲି ପଚରାଯାଇଛି। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସରୋଜିନୀ ନାଇଡୁ, ଯାହାକୁ ଭାରତର ବୁଲବୁଲ ମଧ୍ୟ କୁହାଯାଇଥାଏ। କେଉଁ ରାଜ୍ୟର? ଉତ୍ତରପ୍ରଦେଶର ଥିଲେ। କେବେ? 1947ରୁ ନେଇକି 1949 ପର୍ଯ୍ୟନ୍ତ। ଠିକ୍ ଅଛି। 1947 ଭାରତ ସ୍ୱାଧୀନତା ହେଲା ପରେ 1949 ପର୍ଯ୍ୟନ୍ତ, 2 ମାର୍ଚ୍ଚ 1949 ପର୍ଯ୍ୟନ୍ତ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବେ ଆପଏଣ୍ଟ ପାଇଥିଲେ। ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ମଧ୍ୟ ତାଙ୍କୁ କୁହାଯାଇଥାଏ। Who was the first defence minister of independent India? ସ୍ୱାଧୀନ ଭାରତର ପ୍ରଥମ ଡିଫେନ୍ସ ମିନିଷ୍ଟର ଥିଲେ ବା ରକ୍ଷାମନ୍ତ୍ରୀ କାହାକୁ ଆପଏଣ୍ଟ କରାଯାଇଥିଲା? ତ ଆମର ରାଇଟ୍ ଆନ୍ସର୍ ହେଇଯାଉଛି ବଳଦେବ ସିଂ। ୟାଙ୍କର କାର୍ଯ୍ୟକାଳ ବି ହେଇଯାଉଛି 1947ରୁ ନେଇକି 1952। କେଉଁ ସରକାରଙ୍କ ଅଧୀନରେ? ଜବାହରଲାଲ ନେହେରୁ ସରକାରଙ୍କ ଅଧୀନରେ 1947ରୁ 52 ପର୍ଯ୍ୟନ୍ତ ବଳଦେବ ସିଂ ଭାରତର ପ୍ରଥମ ରକ୍ଷାମନ୍ତ୍ରୀ ଭାବେ ଆପଏଣ୍ଟ ପାଇଥିଲେ। ଠିକ୍ ଅଛି। Indian mountaineer dash is the first woman in the world to climb Mount Everest twice and the first woman to successfully climb Mount Everest from the Kangshung Face. ତ ଦୁନିଆର ପ୍ରଥମ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟକୁ ଦୁଇଥର ଚଢ଼ିଥିଲେ ଏବଂ ସେ ଭାରତର ଜଣେ ମାଉଣ୍ଟେନିୟର ଥିଲେ ମହିଳା, ତାଙ୍କର ନାମ ହେଉଛି ସନ୍ତୋଷ ଯାଦବ। ମନେ ରଖିବ, ଯଦି ପଚାରିଲା first female amputee to climb Mount Everest ଥିଲେ ଆମର କିଏ? ଅରୁଣିମା ସିହ୍ନା।
ଆଉ ଯଦି ପଚାରିଲା first female to climb Mount Everest, ତାଙ୍କ ନାଁ ହେଉଛି Bachendri Pal. First female to climb Mount Everest Bachendri Pal. First female amputee to climb Mount Everest Arunima Sinha. First female to climb twice Mount Everest Santosh Yadav. ତିନିଟା ଯାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବ। Dash is India's oldest research reactor. ଭାରତର ସବୁଠାରୁ ପୁରୁଣା ରିସର୍ଚ୍ଚ ରିଆକ୍ଟର କେଉଁଟା ବୋଲି ପଚରାଯାଇଛି। ତ ଆମର ରାଇଟ୍ ଆନ୍ସର୍ ହେଇଯିବ ଅପ୍ସରା। ମନେ ରଖିବ, ଅପ୍ସରା ହେଉଛି ଭାରତର ସବୁଠାରୁ ପୁରୁଣା ରିସର୍ଚ୍ଚ ରିଆକ୍ଟର, ଯେଉଁଟାକି ଭାବା ଆଟମିକ୍ ରିସର୍ଚ୍ଚ କର୍ପୋରେସନ୍ ତରଫରୁ ତିଆରି କରାଯାଇଥିଲା 1956ରେ। India's first 3D planetarium is located in which city? ଭାରତର କେଉଁ ସହରରେ ଭାରତ ପ୍ରଥମ 3D ପ୍ଲାନେଟୋରିୟମକୁ ତିଆରି କରାଯାଇଥିଲା? ତ ଆମର ରାଇଟ୍ ଆନ୍ସର୍ ହେଉଛି ମାଙ୍ଗାଲୁରୁ। India's oldest operating refinery, ଭାରତର ସବୁଠାରୁ ପୁରୁଣା ଅଏଲ୍ ରିଫାଇନାରୀ କେଉଁଠାରେ ତିଆରି ହେଇଥିଲା? ତ ମନେ ରଖିବ, ଆସାମର ଦିଗବୋଇରେ ତିଆରି କରାଯାଇଥିଲା। କେବେ? 1901 11 December, 11 December 1901ରେ ତିଆରି କରାଯାଇଥିଲା ଆସାମର ଦିଗବୋଇଠାରେ ସବୁଠାରୁ ପୁରୁଣା କ'ଣ oil refinery. Dash is referred to as the father of Indian civil aviation. କାହାକୁ ଭାରତର ସିଭିଲ୍ ଏଭିଏସନ୍ର ପିତା ଭାବେ କହିଥାଉ? ତ ମନେ ରଖିବ JRD Tata, ଯିଏକି ଫାଷ୍ଟ ସୋଲୋ ଫ୍ଲାଇଟ୍ ଉଡ଼େଇଥିଲେ ଏବଂ 1929ରେ ସେ ସିଭିଲ୍ ଏଭିଏସନ୍ର ଫାଦର ଭାବେ ଜଣାଶୁଣା। କାହିଁକି? ସେ ଭାରତର ପ୍ରଥମ ବିମାନ ଉଡ଼ାଣକାରୀ। ଏକ୍ଜାମ୍ ମଧ୍ୟ ସେ ପାସ୍ କରିଥିଲେ। Who was the first recipient of the Jnanpith Award? ତ ଜ୍ଞାନପୀଠ ଆୱାର୍ଡ଼ ପ୍ରଥମ ଥର ପାଇଁ କାହାକୁ ଦିଆଯାଇଥିଲା? ତ ଏଇଟା ତ ଆପଣ ଜାଣିଥିବେ, ଜି ଶଙ୍କର କୁରୁପଙ୍କୁ 1965ରେ ପ୍ରଥମ ଥର ପାଇଁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ଏଇଟା କେଉଁଥିରେ ଦିଆଯାଏ, କେଉଁ କ୍ଷେତ୍ରରେ? ଲିଟରେଚର କ୍ଷେତ୍ରରେ। ସବୁଠାରୁ highest honour in the literature ହେଲା ଜ୍ଞାନପୀଠ ଆୱାର୍ଡ଼। ଫାର୍ଷ୍ଟ ଟାଇମ୍ ପାଇଁ 1965 ମସିହାରେ ଜି ଶଙ୍କର କୁରୁପଙ୍କୁ ଦିଆଯାଇଥିଲା। Who among the following was the first Indian woman to swim across the English Channel? ତ ପ୍ରଥମ ଭାରତୀୟ ମହିଳା ଯିଏକି ଇଂଲିଶ ଚ୍ୟାନେଲ ପାର କରିଥିଲେ, ତାଙ୍କ ନାମ ହେଉଛି ଆରତୀ ଶାହା। 19 ବର୍ଷ, ମାତ୍ର 19 ବର୍ଷ ବୟସରେ ସେ ଇଂଲିଶ ଚ୍ୟାନେଲକୁ ପାସ୍ କରିଯାଇଥିଲେ। କେବେ? 1959, 29 September 1959ରେ ମାତ୍ର 19 ବର୍ଷ ବୟସରେ ଆରତୀ ଶାହା ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଥିଲେ। ଇଂଲିଶ ଚ୍ୟାନେଲ ଅଛି କେଉଁଠି? ନା ଆମର ଇଂଲଣ୍ଡ ଆଉ ଫ୍ରାନ୍ସ ଭିତରେ। ଇଂଲଣ୍ଡ ଆଉ ଫ୍ରାନ୍ସ କଣ୍ଟ୍ରି ଯେଉଁ ଦୁଇଟି ଅଛନ୍ତି, ତାଙ୍କ ଭିତରେ ଆମର ଇଂଲିଶ ଚ୍ୟାନେଲକୁ ଦେଖିବାକୁ ମିଳିଥାଏ। ଆଉ ଆରତୀ ଶାହାଙ୍କର ଯଦି ଘର ହେଉଛି ୱେଷ୍ଟ ବେଙ୍ଗଲରେ। ଠିକ୍ ଅଛି, ଆଗକୁ ଯିବା। Who was the first woman chief minister of an Indian state? ଭାରତର ଯେକୌଣସି ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ କିଏ ଆପଏଣ୍ଟ ହେଇଥିଲେ? ତ ଏଟାକୁ ବି ମନେ ରଖିବ, ସୁଚେତା କୃପାଳିନୀ। ସିଏ ବି ହେଉଛନ୍ତି ସେଇ ଉତ୍ତରପ୍ରଦେଶ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଆପଏଣ୍ଟ ହେଇଥିଲେ ସୁଚେତା କୃପାଳିନୀ ଭାରତର ସ୍ୱାଧୀନତା ପରେ। କେବେରୁ କେବେ ପର୍ଯ୍ୟନ୍ତ? 1963ରୁ ନେଇକି 1967 ପର୍ଯ୍ୟନ୍ତ, 1963ରୁ 1967 ପର୍ଯ୍ୟନ୍ତ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଭାବେ ଆପଏଣ୍ଟ ହେଇଥିଲେ। ସେଇ ଉତ୍ତରପ୍ରଦେଶର ପ୍ରଥମ ମହିଳା ରାଜ୍ୟପାଳ ବା ଗଭର୍ଣ୍ଣର ଭାବେ ଆପଏଣ୍ଟ ହେଇଥିଲେ ଆମର କିଏ ନା ସରୋଜିନୀ ନାଇଡୁ। ଆଉ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। Name the first female amputee to climb Mount Everest. ଏଟା ତ ମୁଁ କହିସାରିଛି ରିସେଣ୍ଟଲି। ତ first Indian female amputee to climb Mount Everest Arunima Sinha. ଠିକ୍ ଅଛି, ଆଗକୁ ଯିବା। କେବେ ସେ ଚଢ଼ିଥିଲେ? 2013 ମସିହାରେ। ଆହୁରି ମଧ୍ୟ ମାଉଣ୍ଟ ଭିନସନ୍, ଆଣ୍ଟାର୍କଟିକାର ସବୁଠାରୁ ହାଏଷ୍ଟ ପଏଣ୍ଟ ମାଉଣ୍ଟ ଭିନସନକୁ ମଧ୍ୟ ସେ ଚଢ଼ି ସାରିଛନ୍ତି। ଠିକ୍ ଅଛି। Who is the first general of the Indian Army whose retirement day is celebrated as the Armed Forces Veterans Day? ତ ଏମାନଙ୍କ ଭିତରୁ କେଉଁ ବ୍ୟକ୍ତି ଯିଏକି ଭାରତର ଫାଷ୍ଟ ଜେନେରାଲ ଥିଲେ ବା ଇଣ୍ଡିଆନ୍ ଆର୍ମିର ଫାଷ୍ଟ ଜେନେରାଲ, ଯାହାଙ୍କ ରିଟାୟାରମେଣ୍ଟ ଡେକୁ ଆମେମାନେ ଆର୍ମ ଫୋର୍ସେସ୍ ଭେଟରାନ୍ସ ଡେ ଭାବେ ପାଳନ କରିଥାଉ? ତ ଆମର ରାଇଟ୍ ଆନ୍ସର ହେଇଯିବ ଜେନେରାଲ କେ.ଏମ୍. କାରିଆପା।
14 ଜାନୁଆରୀ 1953ରେ ସେ ଯେତେବେଳେ ରିଟାୟାରମେଣ୍ଟ ନେଲେ, ଏଇ 14 ଜାନୁଆରୀକୁ ଆମେମାନେ ଆର୍ମ ଫୋର୍ସେସ୍ ଭେଟରାନ୍ସ ଡେ ଭାବେ ପାଳନ କରିଥାଉ। ଠିକ୍ ଅଛି। On which lake is the world's only floating post office situated? ଏମାନଙ୍କ ଭିତରୁ କେଉଁ ହ୍ରଦ ଉପରେ ଦୁନିଆର ଏକମାତ୍ର ଫ୍ଲୋଟିଂ ପୋଷ୍ଟ ଅଫିସ୍ ଦେଖିବାକୁ ମିଳିଥାଏ? ତ ମନେ ରଖିବ, ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଥିବା ଡାଲ ଲେକ୍ ଉପରେ ଗୋଟେ ବଡ଼ ହାଉସ୍ ବୋଟ୍ ଭିତରେ ହିଁ ରହିଛି ଫ୍ଲୋଟିଂ ପୋଷ୍ଟ ଅଫିସ୍। ଜାମ୍ମୁ କାଶ୍ମୀରର ଶ୍ରୀନଗର ସହରରେ ଡାଲ ଲେକ୍ ଭିତରେ ଆମର ଦୁନିଆର ଏକମାତ୍ର ଫ୍ଲୋଟିଂ ପୋଷ୍ଟ ଅଫିସ୍ ରହିଛି। In which state of India does the sunrise first appear? ତ ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ଦେଖିବାକୁ ମିଳିଥାଏ? ତ ଆମର ରାଇଟ୍ ଆନ୍ସର୍ ହେଇଯିବ ସବୁଠୁ ଇଷ୍ଟର୍ନ ମୋଷ୍ଟ ରାଜ୍ୟ ଅରୁଣାଚଳ ପ୍ରଦେଶ। ତାର ପୁଣି ଇଷ୍ଟର୍ନ ମୋଷ୍ଟ ଗାଁ ଡୋଙ୍ଗ ଭିଲେଜ, ଗାଁର ନାଁ ହେଉଛି ଡୋଙ୍ଗ। ତ ସେଇଠାରେ ଆମର ଦେଖିବାକୁ ମିଳିଥାଏ ସର୍ବପ୍ରଥମେ ସୂର୍ଯ୍ୟୋଦୟ। ଭାରତର ନର୍ଦର୍ନ ମୋଷ୍ଟ ପଏଣ୍ଟ ଯଦି ପଚାରିଲା, ତାହେଲେ ଇନ୍ଦିରା କୋଲ। ଠିକ୍ ସେମିତି ଯଦି ସଦର୍ନ ମୋଷ୍ଟ ପଏଣ୍ଟ ପଚାରିଲା, ତାହେଲେ ଇନ୍ଦିରା ପଏଣ୍ଟ, ଯେଉଁଠି କେଉଁଠି ଦେଖିବାକୁ ମିଳିଥାଏ? ମେନଲ୍ୟାଣ୍ଡର ସବୁଠୁ ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି କନ୍ୟାକୁମାରୀ, କିନ୍ତୁ ଇଣ୍ଡିଆର ସବୁଠାରୁ ସଦର୍ନ ମୋଷ୍ଟ ପଏଣ୍ଟ ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର ଆଣ୍ଡାମାନ ନିକୋବରର ସବୁଠାରୁ ଲାଷ୍ଟ ପଏଣ୍ଟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଆଉ ସବୁଠାରୁ ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି ଗୁହାରମୋତି, ଯେଉଁଠି ଗୁଜୁରାଟରେ ଦେଖିବାକୁ ମିଳିଥାଏ। ଆଉ ସବୁଠାରୁ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ଅରୁଣାଚଳ ପ୍ରଦେଶର କିବିଥୁରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି। ଆଉ ପାଖାପାଖି ଅରୁଣାଚଳ ପ୍ରଦେଶ ଆଉ ଆମର ଗୁଜୁରାଟ ଭିତରେ ସନରାଇଜରେ ଆଉ ସନସେଟ୍ ଭିତରେ ଯେଉଁ ଡିଫରେନ୍ସ ରହୁଛି ଆମର କେତେ, ବା ସନରାଇଜର ଡିଫରେନ୍ସ ହେଉଛି 2 ଘଣ୍ଟା ପର୍ଯ୍ୟନ୍ତ ରହୁଛି। The first education minister of independent, ସ୍ୱାଧୀନ ଭାରତର ପ୍ରଥମ ଏଜୁକେସନ୍ ମିନିଷ୍ଟର, ଶିକ୍ଷାମନ୍ତ୍ରୀ କିଏ ରହିଥିଲେ? ତ ମନେ ରଖିବ, ଆବୁଲ କାଲାମ ଆଜାଦ। କିଏ? ଆବୁଲ କାଲାମ ଆଜାଦ। ତାଙ୍କର ଜନ୍ମ ଦିବସ 11 ନଭେମ୍ବରକୁ ଆମେମାନେ ପ୍ରତିବର୍ଷ ନ୍ୟାସନାଲ୍ ଏଜୁକେସନ୍ ଡେ ଭାବେ ସେଲିବ୍ରେଟ୍ କରିଥାଉ। ମନେ ରଖିବେ, 11 ନଭେମ୍ବରକୁ ଆମେମାନେ ପ୍ରତିବର୍ଷ ନ୍ୟାସନାଲ୍ ଏଜୁକେସନ୍ ଡେ ଭାବେ ମଧ୍ୟ ପାଳନ କରିଥାଉ। ତାଙ୍କର ଗୋଟେ ଫେମସ୍ ବହି ଥିଲା, ଯେଉଁଠି ହେଉଛି ଆବୁଲ କାଲାମ ଆଜାଦଙ୍କର India Wins Freedom. In terms of area, which is the smallest union territory of India? ବର୍ତ୍ତମାନ ଯଦି ଦେଖିବା, ଭାରତରେ ଆଠଟା ୟୁନିୟନ୍ ଟେରିଟୋରି ଆଉ 28 ଷ୍ଟେଟ୍ ରହିଛି। ତ ତାଙ୍କ ଭିତରୁ ଯେଉଁ ଆଠଟି ୟୁନିୟନ୍ ଟେରିଟୋରି ଭିତରୁ ସବୁଠାରୁ ବଡ଼ ଆଉ ସବୁଠାରୁ ଛୋଟ ଯଦି ଆମେ ଦେଖିବା, ତ ସବୁଠାରୁ ଲାର୍ଜେଷ୍ଟ ହେଉଛି ଆମର ଲଦାଖ। ଲଦାଖ ହେଉଛି ଆମର କ'ଣ ସବୁଠାରୁ ଲାର୍ଜେଷ୍ଟ ୟୁନିୟନ୍ ଟେରିଟୋରି। ଆଉ ସବୁଠାରୁ ଛୋଟ ଏଠି ଯେଉଁ ପଚାରିଛି ସ୍ମଲେଷ୍ଟ ୟୁନିୟନ୍ ଟେରିଟୋରି ହେଇଯିବ ଲାକ୍ଷାଦ୍ୱୀପ, ଯାହାର ଏରିଆ ମାତ୍ର 32 ସ୍କୋୟାର କିଲୋମିଟର। ଟୋଟାଲି ଇଏ ହେଉଛି ଗୋଟେ ଆର୍ଚିପେଲାଗୋ, 36ଟା ଆଇଲ୍ୟାଣ୍ଡକୁ ନେଇକି ଇଏ ତିଆରି ହେଇଛି। ଆଉ ତାର ଏରିଆ ହେଉଛି 32 ସ୍କୋୟାର କିଲୋମିଟର। ସବୁଠାରୁ ଛୋଟ ଲାକ୍ଷାଦ୍ୱୀପ, ସବୁଠାରୁ ବଡ଼ ହେଇଗଲା ଲଦାଖ, ଯେଉଁଟାକି ତିଆରି ହେଇଥିଲା ଅକ୍ଟୋବର 31, 2019। ଲଦାଖ ତିଆରି ହେଇଥିଲା ଅକ୍ଟୋବର 31, 2019ରେ। ଠିକ୍ ଅଛି। Which of the following is the largest delta in the world? ତ ଦୁନିଆର ସବୁଠାରୁ ବଡ଼ ତ୍ରିକୋଣଭୂମି ହେଉଛି ଆମର ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା। ଅଛି କେଉଁଠି? ଆସାମରେ, ଯେଉଁଠି ଆମେ ସୁନ୍ଦରବନ ନ୍ୟାସନାଲ୍ ପାର୍କ ମଧ୍ୟ ଦେଖିବାକୁ ମିଳିଥାଉ। ଜୁଆରିଆ ଅରଣ୍ୟ, ଭାରତର ସବୁଠାରୁ ବଡ଼ ଜୁଆରିଆ ଅରଣ୍ୟ ଏଠି ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟାରେ ମଧ୍ୟ ଦେଖିବାକୁ ମିଳିଥାଏ ଆସାମରେ। Who was the India's first Chief of Defence Staff? ତ ଭାରତର ଫାଷ୍ଟ CDS କିଏ ଥିଲେ? ବିପିନ ରାୱତ। ତାଙ୍କର ହେଲିକପ୍ଟର କ୍ରାସରେ ମୃତ୍ୟୁବରଣ ଘଟିଯାଇଛି। ତ ଜେନେରାଲ ବିପିନ ରାୱତ। ବର୍ତ୍ତମାନ CDS ଯଦି ଆମେ ପଚାରିବ, ତାହେଲେ ଅନିଲ ଚୌହାନ। କିଏ ହେବେ? ଅନିଲ ଚୌହାନ। What is the name of the first research station in Antarctica built by the Government of India? Bharat ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ପ୍ରଥମ ରିସର୍ଚ୍ଚ ଷ୍ଟେସନ ଆଣ୍ଟାର୍କଟିକାରେ, ତାର ନାଁ ରହୁଛି ଦକ୍ଷିଣ ଗଙ୍ଗୋତ୍ରୀ। କ'ଣ ତା ନାଁ ଆସିବ? ଦକ୍ଷିଣ ଗଙ୍ଗୋତ୍ରୀ। ଭାରତର ସର୍ବପ୍ରଥମ ରିସର୍ଚ୍ଚ ଷ୍ଟେସନ ଆଣ୍ଟାର୍କଟିକାରେ। ଏବେ ରିସେଣ୍ଟଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହିଛି ଆଉ ଗୋଟେ ରିସର୍ଚ୍ଚ ଷ୍ଟେସନ ଭାରତରେ ତିଆରି କରାଯିବ, ଯାହାର ନାଁ ହେଉଛି ମୈତ୍ରୀ 2। The first backward class commission of India was headed by? ଭାରତର ସର୍ବପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନ କାହାଙ୍କ ଅଧୀନରେ ଆସିଥିଲା ବା କାହାଙ୍କ ପ୍ରେସିଡେଣ୍ଟସିପ୍ରେ ଆସିଥିଲା? ତ ମନେ ରଖିବ, କାକା କେଲକରଙ୍କ ଦ୍ୱାରା 1953ରେ ସର୍ବପ୍ରଥମ ବ୍ୟାକୱାର୍ଡ କ୍ଲାସ୍ କମିଶନ ଆସିଥିଲା। ଠିକ୍ ଅଛି।
Where was the first Earth Summit held? ଦୁନିଆର ସର୍ବପ୍ରଥମ ଆର୍ଥ ସମିଟ୍ କେଉଁଠାରେ କରାଯାଇଥିଲା ନା ମନେ ରଖିବ ରିଓ ଡି ଜେନେରିଓ, ବ୍ରାଜିଲର ରିଓ ଡି ଜେନେରିଓ ଠାରେ 1992ରେ ଦେଖିବାକୁ ମିଳିଥିଲା। 172ଟି କଣ୍ଟ୍ରିକୁ ନେଇକି କରାଯାଇଥିଲା। ଏନଭାୟରମେଣ୍ଟ ପ୍ରୋଟେକ୍ସନ୍ ପାଇଁ ରିଓ ଡି ଜେନେରିଓ ଠାରେ ଆର୍ଥ ସମିଟ୍ ଦେଖିବାକୁ ମିଳିଥିଲା। ଠିକ୍ ସେମିତି କ୍ୟୋଟୋ ପ୍ରୋଟୋକଲ୍ ଆମର ଗ୍ରୀନ୍ ହାଉସ୍ ଗ୍ୟାସ୍ ପାଇଁ କରାଯାଇଥିଲା। ଆଉ Montreal Protocol ozone layer protection ପାଇଁ କରାଯାଇଥିଲା। ଠିକ୍ ଅଛି, ତ ଏଗୁଡ଼ିକ ସବୁ ମନେ ରଖିବ। ଏଇଟା ଥିଲା ଆମର ଶେଷ ପ୍ରଶ୍ନ ଆଜି, ସେତିକି ରଖୁଛି।